ସର୍ବପ୍ରଥମେ ଏ ଗ୍ରାମର, ଏ ଅଞ୍ଚଳର, ବିଶ୍ୱର ସକଳ କାମନା କରୁଛି। ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଏବଂ ରଖିଛନ୍ତି ମଧ୍ୟ। ବିଗତ ଦିନରୁ ଆରମ୍ଭ କରି ମା ମଙ୍ଗଳାଙ୍କ କୋଠି ଯେତେବେଳେ ସେଇ ବଉଳ ଗଛ ଇଏ ବୈଠକ ଘର ପାଖରେ ଥିଲା, ସେଠାରୁ ପୂଜା ଅର୍ଚ୍ଚନା ଆରମ୍ଭ ହୋଇ ବର୍ତ୍ତମାନ ଏଇ ଯେଉଁ ନୂଆ ପୀଠ ତିଆରି ହୋଇଛି, ପୂର୍ଣ୍ଣାଙ୍ଗ ଭାବରେ ତିଆରି ହୋଇଛି, ମାଆଙ୍କର ବିଗ୍ରହ ମଧ୍ୟ ପ୍ରତିଷ୍ଠା ହୋଇଛି। ଇଏ ମା ମଙ୍ଗଳା ଆଜି ପ୍ରତିଷ୍ଠା ହେଇଛନ୍ତି ତାହା ନୁହେଁ, ବିଗତ ଦିନରୁ ଗ୍ରାମର ସମସ୍ତ ପ୍ରକାର ସୁଖ ଦୁଃଖରେ ମାଆଙ୍କ ପାଖରେ ଆସି ଆରାଧନା କରନ୍ତି ଏବଂ ମା ମଧ୍ୟ ସମସ୍ତଙ୍କର ଦୁଃଖ ସୁଖରେ ତାର କୃପା କରିଥାନ୍ତି। ପ୍ରତ୍ୟେକ ପର୍ବପର୍ବାଣୀ, ବିବାହ ମହୋତ୍ସବ ଯାହାର ଯାହା ହେଲେ ସମସ୍ତେ ଆସି ପ୍ରଥମେ ମାଆଙ୍କ ପାଖରେ ଆରାଧନା କରନ୍ତି ଯେ ମା, ମୋ କାମଟି କେମିତି ସୁରୁଖୁରୁରେ ହେବ। ମା ମଧ୍ୟ ସମସ୍ତଙ୍କୁ କୃପା କରିଛନ୍ତି ଏବଂ ପୁଣି ସେଇ ଆଶା ରଖିଛନ୍ତି ମା ସମସ୍ତଙ୍କୁ କୃପା କରିବେ। ଆଜି ଏ ଯେଉଁ ପ୍ରତିଷ୍ଠା ଉତ୍ସବ ହେଲା, ସକାଳ ସମୟରୁ 7ଟାରୁ ଚିରସ୍ରୋତା ବ୍ରାହ୍ମଣୀ ନଦୀରୁ କଳସ ଶୋଭାଯାତ୍ରା ହୋଇଥିଲା। ତା ପରବର୍ତ୍ତୀ ସମୟରେ ଯାଜ୍ଞିକ ବ୍ରାହ୍ମଣଙ୍କ ଦ୍ୱାରା ହୋମଯଜ୍ଞ ସମାପନ ହେଲା। ତା ପରବର୍ତ୍ତୀ ସମୟରେ ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ହେଲା ଏବଂ ସନ୍ଧ୍ୟାରେ ଭଜନ ସମାରୋହ ହୋଇଥିଲା। ଗ୍ରାମବାସୀମାନେ ସମସ୍ତେ ସକ୍ରିୟ ଭାବରେ ଯୋଗଦାନ କରିଥିଲେ। ଆଖପାଖରୁ ମଧ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସର୍ବଶେଷରେ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛି। ମା ମଙ୍ଗଳା ସମସ୍ତଙ୍କୁ ଏହିପରି ଭାବରେ ବିଶ୍ୱର ମଙ୍ଗଳ କାମନା କରନ୍ତୁ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା। ଯାହା ହଉ, ଆଜି ଆମ ଜହ୍ନାପଡ଼ା ଗ୍ରାମରେ ଏକ ଉତ୍ସବ ମୁଖରିତ ହୋଇଛି, ଯଦ୍ୱାରା ସକାଳ 7ଟାରୁ ଆମର ବାଜା ସାଉଣ୍ଡ ଚାରି ମଣ୍ଡଳୀ ସଂକୀର୍ତ୍ତନକୁ ନେଇ ବ୍ରାହ୍ମଣୀ ନଦୀରୁ ଆମର କଳସ ଯାତ୍ରା ଶୋଭାଯାତ୍ରା ହୋଇ ଗାଁ ପରିକ୍ରମା କରାଯାଇଥିଲା। ଏଥିରେ ଗାଁର ସମସ୍ତ ମହିଳାମାନେ କଳସରେ ଭାଗ ନେଇଥିଲେ ଏବଂ ଗାଁରେ ଯେତେବେଳେ ଆମର ପରିକ୍ରମା ହେଲା, ସମସ୍ତେ ବନ୍ଦାପନା କରି କଳସ ଯାତ୍ରାକୁ ଆସି ଆମେ ମାଆଙ୍କ ପାଖରେ ପହଞ୍ଚିଥିଲୁ। ତତ୍ପରେ ଆମର ବଳଭଦ୍ରପୁର ଶାସନର ବ୍ରାହ୍ମଣମାନେ ଆସି ଯଜ୍ଞ କାର୍ଯ୍ୟ ସମାପନ କରିଥିଲେ। ମଧ୍ୟାହ୍ନ ସମୟରେ ଆମର ପ୍ରସାଦର ବ୍ୟବସ୍ଥା ଥିଲା। ସନ୍ଧ୍ୟା ସମୟରେ ମଧ୍ୟ ଆମ ଗ୍ରାମର ଦୁଇ ମଣ୍ଡଳୀ ପୁରୁଷ ସଂକୀର୍ତ୍ତନ ମଣ୍ଡଳୀ ଏବଂ ଦୁଇ ମଣ୍ଡଳୀ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇ ଏଠାରେ ଏକ ସଂକୀର୍ତ୍ତନ ସମାରୋହ ଆସର ଜମିଥିଲା। ସର୍ବଶେଷରେ ମାଆଙ୍କର କୃପା ଭିକ୍ଷା କରି ଆମ୍ଭେମାନେ ପ୍ରସାଦ ପାଇ ନିଜ ନିଜ ଘରକୁ ଗଲୁ। ଏହିପରି ଲୀଳା ଲାଗିଥାଉ। ପୁଣି ଆଗାମୀ ବର୍ଷରେ ମାଆଙ୍କର ଏହି ବାର୍ଷିକ ଉତ୍ସବ କିପରି ସୁରୁଖୁରୁରେ ହେବ, ସେଥିପାଇଁ ମାଆଙ୍କ ପାଖରେ ପ୍ରଣାମ ଜଣାଇ ମୁଁ କୃପା ଭିକ୍ଷା କରୁଛି। ତତ୍ ସହିତ ସମସ୍ତଙ୍କର ମଙ୍ଗଳ କରନ୍ତୁ ମା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ଦୀର୍ଘ ବର୍ଷ ଧରି ଆମ ଏଇ ଯେଉଁ ମଙ୍ଗଳା ମନ୍ଦିରଟି ପୂର୍ଣ୍ଣାଙ୍ଗ ହୋଇପାରିନଥିଲା। ଆମର ସ୍ଥାନୀୟ ବିଧାୟକ ମହୋଦୟ ତାଙ୍କର କିଛି ଅନୁକମ୍ପା ସାହାଯ୍ୟରୁ ଆଜି ଏ ମନ୍ଦିରଟି ପୂର୍ଣ୍ଣାଙ୍ଗ ହେଲା ଏବଂ ଗ୍ରାମବାସୀଙ୍କର ପରିଶ୍ରମ, ସହଯୋଗ ତଥା ଯେଉଁ ପ୍ରୋଗ୍ରାମଟି ଆଜି କରାଗଲା, ଭଲ ସୁରୁଖୁରୁରେ ହେଲା। ତେଣୁ ଆମେ ଚାହୁଁଛୁ ଆସନ୍ତା ବର୍ଷ ମଧ୍ୟ ମାଆଙ୍କର ଜୟନ୍ତୀ ପାଳନ କରିବୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ। ଆନନ୍ଦିତ। ଇଏ ବୋଧେ ମାଆଙ୍କର କୃପାରୁ ଆମେ ବହୁତ ଖୁସି।
ଜୟ ମା ମଙ୍ଗଳା। ଜହ୍ନାପଡ଼ା ଗ୍ରାମର ମୁଁ ହେଉଛି ଲିଙ୍ଗରାଜ ନାୟକ, ଗାଁ ସଭାପତି। ଯାହା ହଉ, ମା ମଙ୍ଗଳାଙ୍କ ଆଜି ଆମେ ବିଗ୍ରହ ମୂର୍ତ୍ତି ସ୍ଥାପନ କଲୁ। ତେଣୁକରି ଗ୍ରାମବାସୀ ସମସ୍ତ ସହଯୋଗରେ ଯାହା ହଉ ମାଆଙ୍କର କାର୍ଯ୍ୟାନୁଷ୍ଠାନ ଭଲରେ ସୁଚାରୁ ରୂପରେ ଚାଲିଲା। ଆମେ ଚାହୁଁଛୁ ଯେ ଆସନ୍ତାକୁ ବି ଆମେ ମାଆଙ୍କର ଜୟନ୍ତୀ ପାଳନ କରିବୁ।
ତେଣୁକରି ମା ମଙ୍ଗଳାଙ୍କ କୃପାରୁ ଗ୍ରାମବାସୀ କେମିତି ଭଲରେ ରହିବେ ଏବଂ ସମସ୍ତଙ୍କ ସମ୍ମତି କ୍ରମେ ଠାକୁରଙ୍କ ସେବା ଏବଂ ସବୁପ୍ରକାର ସୁବିଧା ସୁଚାରୁ ରୂପେ ଚାଲିବ, ଏଥିପାଇଁ।
ସମସ୍ତଙ୍କୁ ଗ୍ରାମବାସୀକୁ ମୋର ପ୍ରଣାମ ଜଣାଉଛି, ମା ମଙ୍ଗଳାଙ୍କୁ ମୋର ପ୍ରଣାମ ଜଣାଉଛି। ମୁଁ ଯେତେ ଦିନରୁ ଜାଣିଛି, ମା ବ୍ରାହ୍ମଣୀ ମଙ୍ଗଳା ମା ଜନପଡ଼ାବାସୀକୁ କେବେ ବି ଭୋକିଲା ରଖିନାହାନ୍ତି, ସମସ୍ତଙ୍କୁ ସବୁବେଳେ ରଖିଛନ୍ତି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
4-5ଟା ଘର ପାଇଁ ଦେଲି, ପନିପରିବା ପାଇଁ ସବୁ ପ୍ରକାର ଦେଲି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।